ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା ଆମେ ଆମ ବାଦାମ ବାଡ଼ିକୁ। ଦେଖ ଛୁଆଟା କେମିତି ବାଦାମ ବାଡ଼ିରେ ଚାଲିଛି ଆଉ ଯାଇକି ଛତୁ ଫୁଟିଛି, ତାକୁ ଆଣିବାକୁ ଯାଉଛି ସେ। କେମିତିକା ଛତୁ ଫୁଟିଛି ସେଇଟା ଦେଖନ୍ତୁ। ମାନେ ଏଇ ବାଦାମ ବାଡ଼ି ଭିତରେ ବି ଛତୁ ଫୁଟିଛି। ଦେଖନ୍ତୁ ଛୁଆଟା ଛତୁ କେମିତି ଦେଖେଇବ ଆପଣଙ୍କୁ। ଏ ଦେଖନ୍ତୁ ଛତୁ। ଧୀରେ ଧୀରେ ଉପାଡ଼ିବ।
ଉଠା।
ଧୀରେ ଧୀରେ ଉପାଡ଼। ବାସ୍ ବାସ୍, ଛିଡ଼ିଯିବ, ଧୀରେ ଧୀରେ। ହଁ। ଆଉ ଗୋଟେ ହେଇଛି ନା? ଆଉ ଗୋଟେ ଉପାଡ଼େ। ବାସ୍। ଦେଖନ୍ତୁ ଆମର ବାଦାମ କେମିତିକା ଫଳିଛି। ମାନେ ଫଳି ତ ନାହିଁ, ମାଟି ଭିତରେ ଅଛି। କେମିତିଆ ଗଛ କେମିତିଆ ହେଇଛି ଦେଖ। ଗୋଟେ ଏକର ପାଖାପାଖି ବାଦାମ ଲଗା ହେଇଛି। ସେଠି ହେଇଛି କି ଗୋଟେ? ଓହୋ, ସେଠି ଗୋଟେ ହେଇଛି ନା? ହୁଁ, ଦେଖ ଦେଖ। ଆଉ ଗୋଟେ ସିଆଡ଼େ ହେଇଛି, ଚାଲ ଦେଖି ଆସିବୁ ଚା। ସେପଟେ ସେପଟେ ହେଇଛି, ସେପଟେ। ଆଗରେ ଚାଲ, ଆଗରେ ଚାଲ। ହୁଁ, ସେଠି ହେଇଛି ନା? ଛତୁ ହେଇଛି ତ? ଦେଖ, ହଁ ହେଇଛି ତ, ସେଠି ହେଇଛି ଦେଖ ତ। ଛତୁ ହେଇଛି ତ? ଯାନା ଯାନା, ସିଆଡ଼େ ସାପ ଫାପ ଥିବେ, ଯାନା। ଏ ଦେଖନ୍ତୁ ସବୁ ବାଦାମ ଗଛ ଏସବୁ। ଠିକ୍ ଦୁର୍ଗା ପୂଜା ଦଶହରା ଟାଇମ୍ରେ ଇଏ ସବୁ ଉପୁଡ଼ା ହେବ, ସେତେବେଳକୁ ବାଦାମ ଫଳିକି ପୁରା କମ୍ପ୍ଲିଟ୍ ହେଇଯାଇଥିବ। କେତେଟା ପାଇଛୁ? ହୁଁ। ଦେଖନ୍ତୁ ଏ ସବୁ ବାଦାମ ଗଛ।
ଚାଲ।
ସବୁ ବାଦାମ ଉପୁଡ଼ା ହେବ। ଦୁଇ ବୁରାରୁ ତିନି ବୁରା ବାଦାମ ବାହାରିବ। ଭଲ ବି ଫଳିଛି, ଆମେ ଦେଖୁଥିଲୁ। ଏବେ କଞ୍ଚା ଅଛି ବାଦାମ। ବହୁତ ଲଗା ହେଇଛି ବାଦାମ। ଯାହା ହଉ, ବାଦାମ ଗଛ ଗୁଡ଼ା ଭଲସେ ହେଇଛି। ଏଇଟା ଆମର ବାଦାମ ବାଡ଼ି। ଏସବୁ ଗଛ ଗୁଡ଼ା କେମିତିକା ଦେଖନ୍ତୁ, ପୁରା ଗ୍ରୀନ୍ କଲର୍, ଗ୍ରୀନ୍ ଗ୍ରୀନ୍ ହେଇଛି।